ଶତ_ଚେଷ୍ଟା_ସତ୍ତ୍ୱେ_ଥମୁନି_ଚୀନର_ଦାଦାଗିରି। ବାରମ୍ବାର କରିଚାଲିଛି ନିଜ ଭୁଲର ପୁନରାବୃତ୍ତି। ଏଲଏସି ନିକଟରେ ଚୀନ୍ ସେନାର ପୁଣି ମକଡ୍ରିଲ୍। ଥରେ ନୁହେଁ କି ଦୁଇଥର ନୁହେଁ, ବରଂ ବାରମ୍ବାର ନିଜ ଭୁଲର ପୁନରାବୃତ୍ତି କରିଚାଲିଛି ଚୀନ୍। ଭାରତ ଓ ଚୀନ୍ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲଏସିରୁ ନିଜ ସେନାକୁ ହଟାଇବାକୁ ଓ ପାଟ୍ରୋଲିଂ ଆରମ୍ଭ କରିବାକୁ 2024ରେ ଉଭୟ ଦେଶ ମଧ୍ୟରେ ଚୁକ୍ତି ହୋଇଥିବା ବେଳେ ଏହି ଚୁକ୍ତିକୁ ଚୀନ୍ ବାରମ୍ବାର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ଏଲଏସି ନିକଟରେ ଚୀନ୍ ସେନା ପୁଣି ମକଡ୍ରିଲ୍ କରିଥିବା ଜଣାପଡ଼ିଛି। ଗୋଟିଏ ପଟେ ଦେଶ ସେନା ଦିବସ ପ୍ରସ୍ତୁତିରେ ଲାଗିଥିବା ବେଳେ ଅନ୍ୟପଟେ ଚୀନ୍ ସେନା ଏଲଏସି ନିକଟରେ ଡ୍ରିଲ୍ ଆରମ୍ଭ କରିଥିବା ସୂଚନା ମିଳିଛି। ଚୀନ୍ ସେନା ପିପୁଲ୍ସ ଲିବରେସନ ପାର୍ଟିର ସିନ୍ ଜିଆଙ୍ଗ ମିଲିଟାରୀ କମାଣ୍ଡର ରେଜିମେଣ୍ଟ ନେତୃତ୍ୱରେ ଏହି ଯୁଦ୍ଧାଭ୍ୟାସ କରୁଥିବା ଜଣାପଡ଼ିଛି। ଚୀନର ଏହି କମ୍ବାଟ ଡ୍ରିଲରେ ଯୁଦ୍ଧ ବାହନ, ମାନବରହିତ ସିଷ୍ଟମ ଓ ଡ୍ରୋନ୍ ସହିତ ସେନାର ଉନ୍ନତମାନର ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଉଥିବା ବେଳେ ଉଭୟ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠାକୁ ନେଇ ହୋଇଥିବା ଚୁକ୍ତି ସତ୍ତ୍ୱେ ଚୀନର ଏପରି କାର୍ଯ୍ୟକଳାପ ସମସ୍ତଙ୍କୁ ଅତିଷ୍ଠ କରିଛି। 2024 ଅକ୍ଟୋବର 21ରେ ଭାରତ ଓ ଚୀନ୍ ମଧ୍ୟରେ ଏଲଏସି ନିକଟରୁ ନିଜର ସେନା ପ୍ରତ୍ୟାହୃତ କରିବା ପାଇଁ ଚୁକ୍ତି ହୋଇଥିଲା। 2020 ମସିହାରେ ଗଲୱାନ ଘାଟିରେ ଦୁଇ ଦେଶର ସେନା ମଧ୍ୟରେ ହୋଇଥିବା ବିବାଦର ଅନ୍ତ କରିବା ଉଦ୍ଦେଶ୍ୟରେ ଏହି ଚୁକ୍ତି ହୋଇଥିଲା। ତେବେ ଚୁକ୍ତିନାମା ଅନୁସାରେ ଉଭୟ ଦେଶ ଡେପସଙ୍ଗ ଏବଂ ଡେମଚୋକ ଭଳି ସମ୍ବେଦନଶୀଳ ଅଞ୍ଚଳରେ ପାଟ୍ରୋଲିଂ ଆରମ୍ଭ କରିବାକୁ ସହମତ ହୋଇଥିଲେ। ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ଚୁକ୍ତିନାମା ହୋଇଥିଲା। କିନ୍ତୁ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଅନିଶ୍ଚିତତା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।